ଓଡ଼ିଶାରେ ଭାଷା ସମ୍ମିଳନୀ ହେଇଥିଲା, ତାର ଫଳାଫଳ କ'ଣ ହେଲା?
ଆଜ୍ଞା, ଫଳାଫଳ ସେଥିରେ ଭାଗଫଳଟା ସବୁବେଳେ ଓଡ଼ିଆ ଭାଷା ସାହିତ୍ୟରେ ଶୂନ୍ୟ। କାରଣ ଏଇଥିପାଇଁ, ଯେତେବେଳେ ଛୋଟ ଛୁଆଟା ଘରେ ପାଠ ପଢ଼େ, ABCD ଡାକେ, ଇଂଲିଶ ମିଡ଼ିୟମରେ ପଢ଼େ, ସେତେବେଳେ ଅଜା, ଆଈ, ବାପା, ମା ସମସ୍ତଙ୍କର ଛାତି ଯାଏ କୁଣ୍ଢେ ମୋଟ ହୋଇ, କାରଣ ପିଲାଟା ଇଂଲିଶ ମିଡ଼ିୟମରେ ପଢ଼ୁଛି ବୋଲି। କିନ୍ତୁ ଭାଷା ପଛେ ଯାଉ ଚୁଲିକି, ପିଲା ପଢ଼ୁଛି ଇଂଲିଶ ବହି ଖୋଲିକି। ଆମ ଓଡ଼ିଶାକୁ ଏବେ ଚାରିପଟୁ ଘେରି ରହିଛନ୍ତି। ଏପଟେ ଆନ୍ଧ୍ରାକୁ, ସେପଟେ ବଙ୍ଗାଳୀ, ସେପଟେ ରହିଲେ ଛତିଶଗଡ଼ି, ଚାରିଗଡ଼କୁ ସେମାନେ ଏବେ ଚାରିଆଡ଼ୁ ଦେଉଛନ୍ତି ଭିଡ଼ି। ସେଥିପ୍ରତି ଆମ ସରକାରଙ୍କର ନିଘା ନାହିଁ। ଆଉ ଯେତେ ସବୁ ପୁରୁଣା ଭାଷା ସାହିତ୍ୟକୁ ଖୋଲିଦେଇ ତାକୁ ସିଏ ଏବେ କାଲି ଭାଷା ସମ୍ମିଳନୀ କରିବା ପାଇଁ ଚଳଚ୍ଚିତ୍ର ଜଗତ, ଟିଭି ଜଗତର ଯେତେକ ସବୁ ତାରକାଙ୍କୁ ନେଇ ସେ ଭାଷା ସମ୍ମିଳନୀ କରିଥିଲେ। ସେ ଭାଷା ଜ୍ଞାନରେ କିଛି ମୂଲ୍ୟ ନାହିଁ। କିଏ ଏବେ ବର୍ଣ୍ଣବୋଧ ପଢ଼ୁଛି ଯାଇ ଯେ ସେ ଭାଷା ଜ୍ଞାନ ଏବେ ହେବା ପାଇଁ? ତେଣୁ ଆମ ଭାଷା ଜ୍ଞାନ ପାଇଁ ଆମ ରାଇଜ ମୁଖିଆ ବେଳେବେଳେ ଯେଉଁ ଓଡ଼ିଆରେ ପଦେ କହନ୍ତି, ଆପଣମାନେ ଖୁସି ତ? ସେଇମିତି ଆପଣମାନେ ଯାଆନ୍ତୁ ସେଇ ଭାଷା ଜ୍ଞାନକୁ ନେଇ ଖୁସି ହୋଇ ଆମ ଭାଷା ଯାଉ ଏବେ ଚୁଲିକି ଭାଇ।